କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁ ପରିବର୍ତ୍ତନର ଇସାରା ଦିଆଯାଉଛି କିନ୍ତୁ କେହି ଧରି ପାରୁନାହାନ୍ତି। ରାଜ୍ୟ ରାଜନୀତିରେ କିଛି ଗୋଟିଏ ଏମିତି ସମୀକରଣ ସାମ୍ନାକୁ ଆସିବା ପାଇଁ ଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଅନେକ କଥା ଆପଣଙ୍କୁ ଏଇ ବର୍ଷେ ଦୁଇ ବର୍ଷ ଭିତରେ ଆଶ୍ଚର୍ଯ୍ୟ କରିଛି। ଆଶ୍ଚର୍ଯ୍ୟ ନମ୍ବର 1, ବିଜୁ ଜନତା ଦଳ 2024ରେ ନିର୍ବାଚନ ହାରିବା। ଆଶ୍ଚର୍ଯ୍ୟ ନମ୍ବର 2, ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର କରିବା। ଆଶ୍ଚର୍ଯ୍ୟ ନମ୍ବର 3, ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଆଗକୁ ଆସିବା ଏବଂ ମୋହନ ମାଝୀ ମୋହନ ସରକାରଙ୍କୁ ଚଲେଇବା ଏବଂ ମୋହନ ବ୍ରାଣ୍ଡ ହିସାବରେ ଆଗକୁ ନେବା। ତା ସହିତ ରାଜ୍ୟ ରାଜନୀତି ସହିତ ଦେଶ ରାଜନୀତିରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଘଟିଛି, ଯାହାକି ରାଜନୀତିର ଅନେକ ଗୁଡ଼ିଏ ଚିତ୍ର ଚରିତ୍ରକୁ ବଦଳାଇ ଦେଇଛି। ରାଜନୀତିରେ ଯେକୌଣସି ଘଟଣା ଯେକୌଣସି କଥାକୁ ଇସାରା ଦେଇପାରେ, ଯେକୌଣସି ସମୟରେ ଯେକୌଣସି କଥା ହେଇପାରେ, ଯାହା ଆପଣ କେବେ ବି ଚିନ୍ତା କରିପାରିନଥିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତିନୋଟି ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ପ୍ରଥମ ଦୃଶ୍ୟ ହେଉଛି ନବୀନ ଏବଂ ପାଣ୍ଡିଆନଙ୍କର ଦୃଶ୍ୟ, ଯେତେବେଳେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ହାତ ଧରୁଛନ୍ତି। ନବୀନ ସୁସ୍ଥ ହେଲେ ସଠିକ କଥା, ନବୀନ ଘରକୁ ଯେମିତି ମୁମ୍ବାଇରୁ ଫେରିଥିଲେ ସେମିତି ଫେରି ପାରିଥାନ୍ତେ, କିନ୍ତୁ ପାଣ୍ଡିଆନଙ୍କ ହାତ ଧରି ଫେରିବା। ନମ୍ବର 2, ପ୍ରେମ ପଟ୍ଟନାୟକ ଓଡ଼ିଶାକୁ ଆସିବା, ନବୀନ ପଟ୍ଟନାୟକଙ୍କ ପାଖରେ ବସିବା, ନବୀନ ପଟ୍ଟନାୟକଙ୍କ ପାଖରେ ଭିକେ ପାଣ୍ଡିଆନ ବସିବା, ଏ ଦୃଶ୍ୟ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଅଫିସ ତରଫରୁ ବାହାରକୁ ଆସିବା। ଏ ଭିଜୁଆଲ ନ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ଏସବୁ ଗୋଟିଏ ପରେ ଗୋଟିଏ ଭିଜୁଆଲ ଆସିବା ଏବଂ ଗଣମାଧ୍ୟମ ପାଖକୁ ସେ ଭିଜୁଆଲ ପହଞ୍ଚାଯିବା ଏବଂ ଜନତାଙ୍କ ପାଖକୁ ସେ ଭିଜୁଆଲ ପହଞ୍ଚାଯିବା ଅନେକ ଗୁଡ଼ିଏ କଥା ଇସାରା ଦଉଛି। ରାଜ୍ୟ ରାଜନୀତିର ପ୍ରତ୍ୟେକ ଦୃଶ୍ୟ ମୁଁ ଆଉ ଥରେ କହୁଛି, ଯାହା ଆପଣ ଦେଖୁଛନ୍ତି ତାହା ସତ ନ ହୋଇପାରେ। ତୃତୀୟ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟିବା ଏବଂ ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତକାର ଅତି ସୁନ୍ଦର ଭାବରେ ହେବା। ଦୁଇ ଜଣଙ୍କର ହସ, ଦୁଇ ଜଣଙ୍କର କଥା, ଦୁଇ ଜଣଙ୍କର ପ୍ରତ୍ୟେକ ଦୃଶ୍ୟ ଆପଣ ଭଲ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ତିନୋଟି ଦୃଶ୍ୟ ଦ୍ୱାରା ଆପଣମାନେ ଚିନ୍ତା କରନ୍ତୁ ଯେ ରାଜ୍ୟ ରାଜନୀତି ସତରେ କଡ଼ ଲେଉଟାଇବା ପାଇଁ ଯାଉଛି କି? କିଛି ଲୋକ ହଁ କହିପାରନ୍ତି ଏବଂ ହଁ ପଛରେ କିଛି ଯୁକ୍ତି ଦେଇପାରନ୍ତି, କିଛି ଲୋକ ନା କହିପାରନ୍ତି ଏବଂ ନା ପଛରେ କିଛି ଯୁକ୍ତି ଦେଇପାରନ୍ତି, କିନ୍ତୁ ସତ କ'ଣ ତାହା ଯେବେ ଘଟିବ ସେତେବେଳେ ହିଁ ବି ଆପଣ ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ଦୃଶ୍ୟ? କିଛି ବଡ଼ ହେବ କି? ଚାରି ଜଣଙ୍କୁ ଆମେ ଟିଭି ସ୍କ୍ରିନରେ ରଖିଛୁ। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଜଣେ ହେଉଛନ୍ତି ଲିଡର ଅଫ ଅପୋଜିସନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଆଉ ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ। ଏଇ ଚାରି ଜଣ ଯାକ ଚରିତ୍ରଙ୍କୁ ନେଇ ଓଡ଼ିଶା ରାଜନୀତିରେ କିଛି ଗୋଟିଏ ବଡ଼ ସମୀକରଣ ସାମ୍ନାକୁ ଆସିବ କି? ବିଜୁ ଜନତା ଦଳର ରଣନୀତିରେ କିଛି ନୂଆ ପରିବର୍ତ୍ତନ ଆସିବା ପାଇଁ ଯାଉଛି କି? ଏବଂ 2026ରେ କିଛି ଗୋଟିଏ ଘଟିବ ଯାହାକୁ ନେଇ ବରିଷ୍ଠ ନେତାମାନେ ବଡ଼ ସଂକେତ ଦେଉଥିଲେ, ସେହି ସଂକେତର ଇସାରା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି କି ଦର୍ଶକ ବନ୍ଧୁ? ତା ପରବର୍ତ୍ତୀ କିଛି ଦୃଶ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେବଳ କିଛି ପଏଣ୍ଟକୁ ଦେଖନ୍ତୁ ଏବଂ ଏ ପଏଣ୍ଟକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋଦିଙ୍କ କଲ୍, ଶାହାଙ୍କ କଲ୍, ରାଜନାଥଙ୍କ କଲ୍, ଖଡ଼ଗେଙ୍କ କଲ୍, ପ୍ରେମ ଆସିଲେ, ପାଣ୍ଡିଆନ ଦିଶିଲେ, ମୋହନ ଭେଟିଲେ, ଏ ସମସ୍ତ କଥାକୁ ଟିକେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରୁଛନ୍ତି, ଅମିତ ଶାହା ଫୋନ କରୁଛନ୍ତି, ରାଜନାଥ ସିଂ ଫୋନ କରୁଛନ୍ତି ଏବଂ କଂଗ୍ରେସ ନେତା ଖଡ଼ଗେ କଲ୍ କରୁଛନ୍ତି। ଅନ୍ୟପଟେ ପ୍ରେମ ଓଡ଼ିଶା ଆସୁଛନ୍ତି, ପ୍ରେମ ପଟ୍ଟନାୟକ, ପାଣ୍ଡିଆନଙ୍କର ଭିଡିଓ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟୁଛନ୍ତି। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ପଏଣ୍ଟ ଗୁଡ଼ିକ କେବଳ ସୌଜନ୍ୟମୂଳକ ବା ସାଧାରଣ କଥା ହେଇନପାରେ। ଗୋଟିଏ ଗୋଟିଏ ଟ୍ୱିଟ୍, ଗୋଟିଏ ଗୋଟିଏ ଫୋନ୍ କଲ୍, ଗୋଟିଏ ଗୋଟିଏ ଭେଟଘାଟ ରାଜ୍ୟ ରାଜନୀତିର ଚିତ୍ରକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିଦେଇପାରେ। କିନ୍ତୁ ଏହି ପରିବର୍ତ୍ତନଟି କ'ଣ? ବିଜୁ ଜନତା ଦଳ କେଉଁ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି? ଭାରତୀୟ ଜନତା ପାର୍ଟି ସହିତ ମିଶି କିଛି ଗୋଟିଏ ବଡ଼ ନିଷ୍ପତ୍ତି ବିଜୁ ଜନତା ଦଳ ନେବା ପାଇଁ ଯାଉଛି କି? ଏନଡିଏ ସହିତ ବିଜୁ ଜନତା ଦଳର କୋଉ ପ୍ରକାର ସମ୍ପର୍କ ଭବିଷ୍ୟତରେ ରହିବ? ରାଜ୍ୟରେ ଭାରତୀୟ ଜନତା ପାର୍ଟି ସହିତ କେଉଁ ସମ୍ପର୍କ ଭବିଷ୍ୟତରେ ରହିବ? ଭିକେ ପାଣ୍ଡିଆନଙ୍କର ରାଜନୈତିକ ଭବିଷ୍ୟତ କ'ଣ? ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେବେ? ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ମିଶି କିଛି ନିଷ୍ପତ୍ତି ନେବେ କି? ତାକୁ ନେଇ ଅନେକ ସଂକେତ ସାମ୍ନାକୁ ଆସୁଛି, ଯାହାକି ସତ ନା ମିଛ ତାହା ଆପଣମାନେ ହିଁ ଭବିଷ୍ୟତରେ ଜାଣିପାରିବେ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ସରକାର କରିବେ ଉଦ୍ୟୋଗପତି। ଗୋଟିଏ ବଡ଼ ଜିନିଷ ରାଜ୍ୟରେ ହେବା ପାଇଁ ଯାଉଛି।
ସିଙ୍ଗାପୁରର ଷ୍ଟାଇଲ କିନ୍ତୁ ଓଡ଼ିଶାରେ କମ୍ପାନୀ। ସେ କମ୍ପାନୀ କ'ଣ କରିବ, ଅତି ସରଳରେ ଆପଣଙ୍କୁ ବିଭିନ୍ନ ତଥ୍ୟ ଦେଇଦେବା ପାଇଁ ଚାହିଁବି। ଓଡ଼ିଶା ଫିନଟେକ୍ ହବ୍ ହେବା ପାଇଁ ଯାଉଛି। ଫିନଟେକ୍ ମାନେ କ'ଣ, ଏଇ ହବ୍ ହେଲେ ଓଡ଼ିଶାରେ କ'ଣ ହେବ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ କଥା, ଯାହା ଏବେ ଟ୍ରେଣ୍ଡ ପାଲଟିଛି ଏବଂ କୁହାଯାଉଛି ଯାହା ଥରେ ହୁଏ ତାହା ପ୍ରେମ ନୁହେଁ, ପ୍ରେମ କେତେ ଥର ହୁଏ, ସେ କାହାଣୀ ଆପଣଙ୍କ ନିକଟରେ ଆଜି ରଖିବି ବିଭିନ୍ନ ତଥ୍ୟ ଦେଇ ଦର୍ଶକ ବନ୍ଧୁ, କିନ୍ତୁ ତାହା ଆପଣ ଜାଣିବେ ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।
Special partner.